ତେବେ ସବୁ ସ୍ଥାନ ଭଳି ଅନୁଗୁଳରେ ମଧ୍ୟ ପୂଜା ପରିବେଶ ସମ୍ପୂର୍ଣ୍ଣ ନିଆରା। ଏଠି ମଧ୍ୟ ଆଜି ବିଜୟା ଦଶମୀ ପାଳନ କରାଯାଉଛି। ବିଭିନ୍ନ ମଣ୍ଡପମାନଙ୍କରେ ସନ୍ଧ୍ୟା ହେଲେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ଆଜି ସକାଳୁ ମଧ୍ୟ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ସମାଗମ ହୋଇଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଅମଲାପଡ଼ା ପୂଜା ମଣ୍ଡପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମାଙ୍କର ପୂଜା କରାଯାଉଛି। ଏବେ ସେଠି ପରିବେଶ କ'ଣ, ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମାନସ, ଅମଲାପଡ଼ାରେ ମଧ୍ୟ ପୂଜାର ଏକ ସ୍ୱତନ୍ତ୍ରତା ରହିଛି ଏବଂ ଏଥରକ ମଧ୍ୟ କିଛି ସ୍ୱତନ୍ତ୍ର ଏବଂ ନିଆରା ଢଙ୍ଗରେ ପୂଜା ପାଉଛନ୍ତି ମା ବିଜୟା ଦଶମୀରେ, ସେଠି କ'ଣ ପରିବେଶ?
ନିଶ୍ଚିତ ମଧ୍ୟ ବିଶେଷ କରି ବିଜୟା ଦଶମୀର ହାର୍ଦ୍ଦିକ ଅଭିନନ୍ଦନ। ମୋଟାମୋଟି ଭାବେ ଯଦି ଆପଣ ଜାଣିଥିବେ, ଅଧର୍ମ ଉପରେ ଧର୍ମର ବିଜୟ ଏବଂ ପୁଣ୍ୟ ପାପ ଉପରେ ପୁଣ୍ୟର ବିଜୟ, ଯାହାଫଳରେ ତାକୁ ବିଜୟା ଦଶମୀ କୁହାଯାଏ। ଅମଲାପଡ଼ା ଦୁର୍ଗା ପୂଜା ମଣ୍ଡପ ଯାହାକି ସିଧାସଳଖ ଭାବେ ଏଠି ଗୋଟେ ବଙ୍ଗୀୟ ରୀତିନୀତିରେ ବଙ୍ଗୀୟ ପରମ୍ପରା ସହିତ ଜଡ଼ିତ ଏହି ପୂଜା ମଣ୍ଡପ। ବିଶେଷ କରି 97 ବର୍ଷରେ ପାଦ ଥାପିଛି ଏହି ପୂଜା ମଣ୍ଡପ। ଅଧିକ ଆଲୋଚନା କରିବା ପୂଜକଙ୍କ ସହିତ, ବିଜୟା ଦଶମୀରେ ମାଙ୍କର କେମିତି ରୀତିନୀତି ରହିଛି?
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ବିଜୟା ଦଶମୀ ଯେତେବେଳେ ପାପର ଭାର ଧରାପୃଷ୍ଠରେ ଅଧିକ ହୋଇଯାଏ ଏବଂ ପାପକୁ ନଷ୍ଟ କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ମା ଶୟନ ଷଷ୍ଠୀ ଠାରୁ ଆସନ୍ତି। ଷଷ୍ଠୀରେ ବିଲବାସ କରାଯାଏ, ଯଜ୍ଞ କରାଯାଏ ଏବଂ ଗୋମଙ୍ଗଳ ଏବଂ ପୂଜା ସମିତି କାର୍ଯ୍ୟରେ କାର୍ଯ୍ୟ କରାଯାଏ। ଏବଂ ସମସ୍ତ ଯଦି କାଶତଣ୍ଡି ଫୁଲ, ଗଙ୍ଗଶିଉଳି ଫୁଲ ଆଶ୍ୱିନ ମାସରେ ଆସେ, ସେଥିରେ ମା ଆସନ୍ତି, କାହିଁକିନା ମାଆଙ୍କ ମନ ଖୁସି ହୁଏ, ସେ ତ ଆସ୍ତେ ଆସ୍ତେ ଆସୁଥାଏ।
ଏବଂ ପୂଜା ମଣ୍ଡପ, ଏଇ ପୂଜା ମଣ୍ଡପରେ ଗୋଟେ ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ, ଅନୁଭବ କେମିତି ରହୁଛି?
ଦେଖନ୍ତୁ, ଏ ପୂଜା ଆମର 97 ବର୍ଷ ହେଲା ପାଦ ଥାପିଲା। ଅନୁଗୁଳ ଟାଉନରେ ପ୍ରାୟ ପୁରାତନ ପୂଜାରେ ସେ ଗୋଟେ ଅଂଶଗ୍ରହଣ କରିଅଛି ଏବଂ ଆଗାମୀ ଦିନରେ ଶତାଧିକ ହେବାକୁ ଯାଉଅଛି। ତ ଏଠି ଆମର ନିଆରା ପରମ୍ପରା, ସମସ୍ତେ ଭାଇଚାରା ନେଇକି ପୂଜା ପରମ୍ପରା ଜାରି ରହିଛି ଏବଂ ଏହାକୁ ଆହୁରି ଉନ୍ନତମାନର କରିବା ପାଇଁ ଆମେ ପାଇଁ ଲକ୍ଷ୍ମୀ ପୂଜା ବି ଏହାକୁ ବର୍ତ୍ତମାନ ଆକର୍ଷଣୀୟ କରିବା ପାଇଁ ବି ଜୋରଦାର ଦଶହରା ପୂଜା କମିଟି ଜାରି ରଖିଛି।
ଭକ୍ତ ହିସାବରେ ଅନୁଭବ କେମିତି ରହିଛି ମା?
ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ନିଆରା ଅନୁଭବ ରହିଛି ବିଜୟା ଦଶମୀରେ ପୂଜାକୁ ନେଇକି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଏହି ସୁନ୍ଦର ଆଲୋଚନା ପାଇଁ। ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ସିଧାସଳଖ ଅମଲାପଡ଼ା ପୂଜା ମଣ୍ଡପରୁ।